ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସ୍ଥିତ ସମ୍ମିଳନୀ କକ୍ଷରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜି ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସ୍ଥିତ ସମ୍ମିଳନୀ କକ୍ଷରେ ପୋଲିସ ଓ ପରିବହନ ବିଭାଗର ଅଧିକାରୀମାନଙ୍କୁ ନେଇ ଏକ ସଡ଼କ ଦୁର୍ଘଟଣା ସଂପର୍କିତ ତାଲିମ ଓ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ତାଲିମ ତଥା ସଚେତନତା କାର୍ଯ୍ୟକ୍ରମରେ ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର ଓ ସୋନପୁରର ପୋଲିସ ବିଭାଗର ଓ ପରିବହନ ବିଭାଗର ବରିଷ୍ଠ ଅଧିକାରୀ ସାମିଲ ହୋଇଥିଲେ। ଜେପି ରିସର୍ଚ୍ଚ ଇଣ୍ଡିଆ ପ୍ରାଇଭେଟ ଲିମିଟେଡର ପୁନେ ଓ କୋଏମ୍ବାଟୁରରୁ ଆସିଥିବା ଦୁଇ ଜଣ ଟ୍ରେନର ଏହି ତାଲିମ ଶିବିରରେ ଯୋଗଦେଇ ଅଧିକାରୀମାନଙ୍କୁ କୌଣସି ସଡ଼କ ଦୁର୍ଘଟଣା ଘଟିଲେ ଏହାର ତଦନ୍ତର ଦିଗ କିପରି ରହିବ, କେଉଁ ପରିସ୍ଥିତିରେ କାହା ଯୋଗୁଁ ଦୁର୍ଘଟଣା ହେଲା, ଏହି ସବୁ ପ୍ରସଙ୍ଗ ଉପରେ ଭିଡିଓ ଫୁଟେଜ ଦେଖାଇ ତାଲିମ ଦେଇଥିଲେ। ଆଜି ଆରମ୍ଭ ହୋଇଥିବା ଏହି ତାଲିମ ଶିବିର ଆସନ୍ତାକାଲି ଉଦଯାପିତ ହେବ। ଏନେଇ ସୂଚନା ଓ ଲୋକସମ୍ପର୍କ ବିଭାଗର ଡିଆଇପିଆର ଫକୀରମୋହନ ମାଝୀ ସୂଚନା ଦେଇଛନ୍ତି। ସମ୍ବଲପୁରରୁ ଅନୁରକ୍ତା ରଣାଙ୍କ ରିପୋର୍ଟ, ପି ନ୍ୟୁଜ୍ ଓଡ଼ିଶା।